ତମ ପାଖରେ ଅଛି 12ଟି ଗଛ ଏବଂ ତାକୁ ତମକୁ 6ଟି ଧାଡ଼ିରେ ଲଗେଇବାର ଅଛି। ଆରାମସେ ଲଗେଇ ପାରିବ, କିନ୍ତୁ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଗଛ ଲଗେଇବ। କେମିତି ଲଗେଇବ? 6ଟି ଧାଡ଼ିରେ ଚାରୋଟି ଗଛ ହେଲା ବେଳକୁ ତ 24ଟା ହେଇଯାଉଛି, କିନ୍ତୁ ତମ ପାଖରେ ତ 12ଟି ଗଛ ରହିଛି। ଏମିତି କ୍ୱେଶ୍ଚିନ୍ର ଆନ୍ସର ଆମେ କେମିତି କରିବା? ଦେଖ, ଆମକୁ 6ଟି ଧାଡ଼ି ଦରକାର। ତ ଏଇଠି ଫାର୍ଷ୍ଟ ଆମେ 6ଟି ଧାଡ଼ି ବନେଇଦେବା। ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ଏଇଟା ଗୋଟେ ଧାଡ଼ି, ତିନୋଟି ଧାଡ଼ି ହେଇଗଲା। ଠିକ୍ ସେମିତି ଆଉ ଗୋଟେ ଓଲଟା ତ୍ରିଭୁଜ ବନେଇ ଦିଅ। 4 ନମ୍ବର ଧାଡ଼ି, 5 ନମ୍ବର ଧାଡ଼ି, 6 ନମ୍ବର ଧାଡ଼ି, 6ଟି ଧାଡ଼ି ଆମ ପାଖରେ ହେଇଗଲା। ଏବେ ଆମେ କ'ଣ କରିବା? ଗୋଟେ ଗୋଟେ ଧାଡ଼ିରେ ଚାରୋଟି ଗଛ ଲଗେଇବା। ଦେଖ, ଗୋଟେ ଗଛ, ଦୁଇଟା ଗଛ, ତିନିଟା ଗଛ, ଚାରୋଟି ଗଛ, 5 ନମ୍ବର ଗଛ, 6 ନମ୍ବର ଗଛ, 7 ନମ୍ବର ଗଛ, 8 ନମ୍ବର ଗଛ, 9 ନମ୍ବର ଗଛ, 10, 11, 12। ତ ଏଇଠି ତୁମେ ଗଣିକି ବି ଦେଖିପାରିବ, ପ୍ରତ୍ୟେକ ଧାଡ଼ିରେ ଆମର ଚାରୋଟି ଲେଖାଏଁ ଗଛ ଲାଗିଲେ ଏବଂ 6ଟି ଧାଡ଼ି ରହିଲା। ତ 6ଟି ଧାଡ଼ିରେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଗଛକୁ ନେଇକି ଆମେ 12ଟି ଗଛକୁ ଏହିପରି ଭାବେ ସଜେଇକି ଲଗେଇ ପାରିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।